ହ୍ୟାଲୋ, ହାଇ, ନମସ୍କାର, ମୁଇଁ ବିନ୍ଦାସ। ଆଉ ଆଜିର ଛୋଟିଆ ବ୍ଲଗ୍‌କେ ଆପଣମାନକେ ସମସ୍ତଙ୍କୁ ୱେଲକମ୍ ହେ। ଆଶା କରୁଛେଁ ଆପଣମାନେ ସବୁବେଲେ ସୁସ୍ଥ ମସ୍ତ ବିନ୍ଦାସ ଥିବେ, ସବୁବେଲେ ଖୁସିରେ ଥିବେ। ମୁଇଁ ଅଛେଁ ଏଖେନ୍ ଘରେ। ବାକି ଆଜକା ମତେ ଯିବାର ଅଛେ କୁତରା, କାଁଜେ କହିଲେ ମତେ ଯିବାର ଅଛେ ଡେଣ୍ଟାଲ କ୍ଲିନିକ୍। ଆଉ ମୋର୍ ଇ ସାଇଡ୍ ଆକ୍ଚୁଆଲି ଦାଁତଟା ଟିକେ ନି ଦୁଖାବାର କହ, ଫିର୍ ବି ମୋର୍ କ୍ଲିନିକ୍ ନେ ଟିକେ କାମ ଅଛେ। ସେନ ଡକ୍ଟର ଭାଇ ସାଙ୍ଗେ ମୋର୍ ଟିକେ କାମ ଅଛେ, ତ ସେଥିର୍ଲାଗି ମୁଇଁ ଏଖେନ୍ କ୍ଲିନିକ୍ ଟିକେ ଯିବି। ସେଟା ବି ଆମର କୁତରା ରାଞ୍ଚି ରୋଡ ପାଖେ। ମୋର୍ ଗଲା ବ୍ଲଗ୍‌ରେ ତ ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ସେନକେ ହିଁ ମୁଇଁ ଯିବି। ବାକି ଚଲ, ଖାନା ପିନା ପହଲା ଟିକେ କର୍ମା, ତାରପରେ ଯାଇକରି ଯିମା। ଆଉ ଖାନା ପିନା ତ ସବୁ କିଛି ରେଡି ଅଛେ, ନାସ୍ତା ବି ରେଡି। ବାକି ନାସ୍ତା ତ ମୁଇଁ ନି ଖାଏ, ଡାଇରେକ୍ଟ ମୁଇଁ ଭାତ ଖାଇକରି ଯିବି। ଆଉ ମୋର୍ ମାର୍ ଗୋଟେଟା ନୂଆ ଖାନା ଦେଖ, ଆଦେ ମୁଢ଼ି ସାଙ୍ଗେ ଚଟନି ଖାଉଛେ।
ସବୁବେଲେ ତାକରଟା ନୂଆ ନୂଆ ଖାନା।
ସବୁବେଲେ ମୋର୍ ମାଟା ନୂଆ ନୂଆ ଖାନା। ଆଉ ମୋର୍ ମା ପୁରା ତାଜା ହେଇଗଲାନ, ପୁରା ଏଖେନ୍ ପୁରା ତାକତ ବାଲା ହେଇଗଲାନ। କାଁଜେ ବୋଇଲେ ମୋର୍ ମାକେ ଟିକେ ଜର୍ ହେଇଯାଇଥିଲା କିନି, ତ ଟିକେ ଝୁପି ବୁଲୁଥାଏ, ବାକି ଆଜନୁ ପୁରା ଟାଇଟ୍। ମୋର୍ ମାଟା ବେଶୀ ଦିନ ଲାଷ୍ଟିଂ ନୁହେଁ, ଜର୍ ବେଶୀ ଦିନ ଲାଷ୍ଟିଂ କରି ନି ପାରେ ମୋର୍ ମାର୍ ସଙ୍ଗେ, ନାଇଁ ଗୋ ମା? ସଂଘର୍ଷ କରି ନି ପାରେ। ଏକା ଦିନେ ଥି ଜର୍ ଛଡ଼େଇ ଦେସି ମୋର୍ ମା, ଯାହା ବି ହଉ, ଭଲ୍ କଥା ଏ। ଆଉ ଏଇଟା ମୋର୍ ଧନ ଯେ ଏଇଟା କାଣା କହେସନ୍ ଧନ? ଗ୍ରାଇଣ୍ଡର କପ୍, କପ୍ ରଙ୍ଗର ପୁରା ଚଟନି ପୁରା ଢାଲି ଢାଲିକରି ଏଇଟା ଖାଇ ଦଉଛନ୍। ଆଉ ଆଦେ ମୋର୍ ଲାଗି ଗିନା ବହରେଇ ଦେଇଛନ୍, ଏତ୍କି ଗିନା ତ ମୁଇଁ ଖାଇ ନି ପାରେ, ବୁଝିଲ କି ନି? ଖୁବ୍ ମର୍ଚି ଦେଇଥିବ ଯାହା ଜଣା ପଡୁଛେ, ଜଲଲେ ତ ହମ୍ ନାଇଁ ଖାଇଗା ଭାୟା।
ମସ୍ତ ଲାଗ୍ବା ଭାତ ସାଙ୍ଗେ।
ଏଁ?
ଭାତ ସାଙ୍ଗେ ଭଲ୍ ଲାଗ୍ବା।
ଭଲ୍ ଲାଗ୍ବା। ତ ଅଛେ, ବାସି ଭାତ ଅଛେ, ଆଉ ଇନେ ପୁଆଲ ଛତି ଟିକେ ଅଛେ, ତାର୍ ସଙ୍ଗେ ପିଆଜ ଅଛେ, ଆଉ ବିଲାତି ଚଟନି ଅଛେ।
କଞ୍ଚା ମିର୍ଚା ଅଛି ଗୋ, ନୁନ୍ ଅଛି ଗୋ।
ଆଇଁ, ଆଇଁ, ଆଇଁ।
କଞ୍ଚା ମିର୍ଚା ନୁନ୍।
କଞ୍ଚା ମିର୍ଚା ନୁନ୍, ହେଟା କମନ ଆଏ ଧନ, ହେଟା କିସକ ବୋଲେଗା?
ହେଟା କମନ।
ହେଲେ?
ଏଟା ଘିନି ନି ଆନଲେ କାହୁଁ ହେବା, କମନ ହେଇଯାଉଛି।
ଆଉ ଆମର ଅଛେ ଯେ, ଘିନି ଲାଗୁଛେ।
ଏଟା ଚାଷ କରଲ ବେଲେ ତ ଜାନ ତମର ହେଲା, ନାଇଲେ କାହୁଁ ହେଲା।
ଆଉ ସେଟା ବି ସବୁ ମେହନତ ମୋର୍ ମା ଆଉ ମୁଇଁ କରିଛୁ, ଆଉ ମୋର୍ ବାପା କରିଛୁ। ତମେ କରିଛ ଭାଇ?
ତମେ ତ କରଲ, ତମକେ ତ ନି ପଡଲା, ମୁଇଁ ଆଉ କେନେ କରବି?
ହଁ। ଆଉ 12 ବଜାର ଲାଗି ତରକାରୀ ବନବା, ଭେଣ୍ଡି ଅଛେ, ଆଉ ଆଜ ଝୁନଗା ବି କାଟି ସାରି ଦେଲେନ।
ତୁଇ ନି ଖାଇ ନେ?
କାଣା?
ଖାଇଦେ।
ମୋଟା ଖାଇ ଦଉଛ, ମୋଟା ଖାଇ ଦଉଛ। ଆସନ୍ତା ଜନ୍ମରେ ଘୁଷୁରୀ ଜନ୍ମ ପାଇବାର ଅଛି କି? କେନ୍ତା ଏନ୍ତା କହେସ ହୋ? ତ ଠିକ୍ ଅଛେ, ଚଲ, କିଛି କଥା ନି, ପହଲା ଖାନା ପିନା ଟିକେ କରିଦଉଁ, ଯାହା ବି ଅଛେ ଘରେ ଶାନ୍ତି ସେ ଟିକେ ଖାଇଦେବାର ଅଛେ, ମୁଠେ ଖାଇଦେବାର ଅଛେ, ତ ଶାନ୍ତି ମିଲସି ଆକ୍ଚୁଆଲି। ଆଉ ବାହାରେ ରହିଲେ ତ ଏତ୍କି ଶାନ୍ତିରେ ଖାନା ମିଲବାରଟା ଅସମ୍ଭବ ହେ, ମୁସ୍କିଲ ହେ ନା ଧନ? ତ ଯେହେତୁ ଘରେ ଅଛୁଁ, ତ ଯେନ୍ଟା ମିଲଲା ଶାନ୍ତିରେ ଖୁସିରେ ଟିକେ ଖାଇଦେବାର କଥା। ତ ପହଲା ଖାନା ପିନା କରି ସାରୁ, ତାରପରେ ଯାଇକରି ଦେଖା ସାକ୍ଷାତ ହେମା ନା ଧନ? ଆକ୍ଚୁଆଲି ନା, ମୁଇଁ ଖାନା ଖାଉଛେଁ, ବୁଝିଲ କି ନି? ବେଲେ ଖାନା ଖାଇବାର ବେଲେ ମୁଇଁ ଆକ୍ଚୁଆଲି ଗୁଟେ ନୋଟିସ୍ କଲି, ବୁଝିଲ କି ନି? ମୋର୍ ଧନ କିରି ଖଦରିକେ ଦେଖ, ଆଦେ ଛଡ଼େଇ ଛଡ଼େଇ କିରି ଖାଇ ଦଉଛନ୍ ସବୁ ଝୁନଗା, ଆଦେ, ଆଦେ, ଆଦେ।
ଚଟନିଟା ବହୁତ ଜଲୁଛେ।
ଆଏଁ?
ଚଟନିଟା ବହୁତ ଜଲୁଛେ।
ଆଉ କାଁ ଦେଇଛ ଏତ୍କି ମିର୍ଚା?
ଦେଇତ ଦେଲି ଆଜି ଗୁଟେ ଆଉ।
ଓ, ବହୁତ ଟେଷ୍ଟ ଧନ, ବହୁତ ବଢ଼ିଆ ଲାଗୁଛେ ଗା। ଚଟନିଟା ମୁଇଁ ଜଲୁଛେ ଭାବୁଛେଁ, ବାକି ଯେନ୍ତା ଜଲୁଛେ ନା, ହେତ୍କି ଟେଷ୍ଟ ଲାଗୁଛେ, ବୁଝିଲ କି ନି? ଏଁ?
ଭଲ ଲାଗୁଛି। ଭାତ ସାଙ୍ଗେ ତ ଆଉ ବଢ଼ିଆ ଲାଗୁଥିବ।
ଭାତ ସଙ୍ଗେ ତ? ନିକ, ଯେନ୍ ବଢ଼ିଆ ଲାଗୁଛେ ତ ନିକ ପୁରା। ହେଲେ ଏକଲା ଖାଇଦେବ, ମକେ ନି ଦିଅ। ନି ଖାଏ ମୁଇଁ। ନୁନ୍ ମିର୍ଚା ଟିକେ ଦେଲେ ଆଉ ମଜା ଲାଗତା ଝୁନଗା ଥି, ବୁଝିଲ କି ନି? ହଇ, ସତେ, ନି ଠକବାର୍।
ହଁ, ଏଟା କ୍ୟାଲସିୟମଟା।
ତ ଠିକ୍ ଅଛେ, ଚଲ, ଖାନା ପିନା କଣ୍ଟିନ୍ୟୁ ହଉ, ନି କେଁ? ତ ଖାନା ପିନା ସରଲା, ଏଖେନ୍ ପୁରା ପେଟ ଭରା ଖାଇଦେଲି, ବାସି ଥିର୍ ଟିକେ ପିଇଲି, ଏତ୍କି ମଜା ଲାଗଲା ଯେ ନି କହ। ଏଖେନ୍ ପୁରା ଲମ୍ବା ମାଇଲେଜ। କାଁ ବୋଲୁ ମା?
ଧାନ ଟିକେ ବହରିଲା, ଶୁଖେଇ।
ଏଖେନ୍ ମୋର୍ ମା ଏଟା ଧାନ ଶୁଖାବା, ତ ସେଥିର୍ଲାଗି ଏଖେନ୍ ମତେ କହୁଛେ, "ଆ ତ ଧାନ ବସ୍ତାଟା ଟିକେ ଧରି ଲାଗ" ବୋଲଛେ। ଏଇଟା ଆକ୍ଚୁଆଲି ଆମର ନୂଆ ଧାନ ହେ ହୋ, ଆଦେ। ଏଇଟା ଆମର ନୂଆ ଧାନ ହେ। ଆଉ ଆମେ ଏଥର ଧାନ କାଟି ପକାଲୁନ, ଧାନ ମଡ଼େଇ ବି ପକାଲୁନ। ତ ଆକ୍ଚୁଆଲି ବର୍ଷା ଆସୁଥିଲା କିନି, ତ ଧାନ ଗୁଡ଼ାକ ଟିକେ ଉଦା ଥିଲା, ତ ସେଥିର୍ ଲାଗି ଆଦେ ବାହାରେ ପୁରା ତିରପାଲ ବିଛେଇଛୁଁ, ଯେନ୍ଟା କି ଏଖେନ୍ ଧାନ ଶୁଖାବାର୍ ଲାଗି। ଆଉ 2, 4, 5, 6 ବସ୍ତା କେତେ ଅଛେ, ହେ ଧାନ ଗୁଡ଼ାକ ଏଖେନ୍ ଶୁଖେଇଦେମୁ, ଆଉ ଶୁଖିଗଲେ ଆରାମସେ ରଖିଦେମୁ, ନା ଗୋ ମା? ଥେକ୍ ଦେ, ଥେକ୍ ଦେ, ମୁଇଁ ବୋହି ନେଇ ଦଉଛେଁ, କେତେ ବହରଉଛୁ? ନେ ମା, ଏଇଟା ଦେଖ ତ କାଣା ଲାଲ ଦିଶୁଛେ ଯେ।
ହେଥିଲାଗି ତ ଗାଲି।
ବସ୍ତାରେ ଉଠେଇ ଆନଲ ଯେ କେନ୍ତା ଲାଗଲା?
ଏଇଟା କାଁ, 2 କୁଇଣ୍ଟାଲ ଏକଲା ହଉଛି, କାଁ?
ହେଇଗା। ହିନ୍ନି।
ବାଲା ବସ୍ତା।
ଇଆଡ଼େ ଯେ ଅଧା କୁଇଣ୍ଟାଲ ନି ନ ନିଜେ। ଏକା ଏକା 2 କୁଇଣ୍ଟାଲ ଆନବି ବେଲ କାଏଁ?
ମୁଢ଼ି ଏକା ଯେ।
ହଁ। ଧାନଟା କିନ୍ତୁ ପୁରା ପୁରଟ, ପୁରା ମସ୍ତ ଅଛେ ନେ।
ଧାନ ମସ୍ତ ହେଇଛେ ତ ନା?
ଖାଲି ଟିକେ ଯେନ୍ ବର୍ଷା ପଲେଇ ଆଇଲା କି ନି, ହେତି ଖାଲି ଟିକେ ଗଡ଼ବଡ଼େଇ ଦେଲା, ବୁଝିଲ କି ନି? ନହେଲେ ଧାନ ଏକ ନମ୍ବର ହେଇଛେ।
ହଉ ତ ନମି ଯିସି ନା।
ନସେଲି ନସେଲି କ୍ୟୁଟି ଦୁଇ ନैନା।
ମତେ ମାରି ମାରି ଦେଲା ମାରି ଦେଲା ନା।
ମତେ ମାରିଦେଲା ମାରିଦେଲା ନା। କରସଟା। ଏବଂ ଭାବୁଛେ
ସେଟା ଟିକେ ଆଣିଦେ ତମର।
ଦେଖିଛ, ଗୋଟେ ବୋଇଲେ ଗୋଟେ ଭର ଦଉଛି।
ହଉ ଆଣିଦେ ଜଲ୍ଦି ଭାଇ।
ଅଲଗା ଗୋଟେ କାଟି ଦେଇଥିଲେ ନି ଖାଇଛି ନା କେଡ଼େ ସୁନ୍ଦର।
ଆଉ ଛତୁଆ ଟିକେ ଦେଇଦେ ତଲେ।
ହଁ। ଘର ଟିକେ ନଚେ କାମ ସାରିକିନା ମୁଇଁ ପଲେଇ ଆସିଲି କୁତରା, ଯେନ୍ଟାକି ଆମର ରାଞ୍ଚି ରୋଡ଼। ମୋର୍ ପଛଆଡ଼େ ତ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଦମୟନ୍ତୀ ଡେଣ୍ଟାଲ କ୍ଲିନିକ୍। ସେନେ ମୋର କିଛି କାମ ଅଛେ ଡକ୍ଟର ସାର୍ଙ୍କ ସାଙ୍ଗେ, ଡକ୍ଟର ଭାଇ ସାଙ୍ଗେ ମୋର କିଛି କାମ ଅଛେ। ତ ପହଲା ମୋର୍ କାମଟା ଟିକେ ସାରିଦେସେ, ତାରପରେ ଫେର୍ ଦେଖା ସାକ୍ଷାତ ହଉଥିମା। ତ ଚଲ ଯାଉଁ ଭିତରକେ। ବାକି ଚପଲ ତ ବହୁତ ସାରା ଅଛେ, ତ ବହୁତ ସାରା ପେସେଣ୍ଟ ଅଛନ୍ ଲେଖେ ଲାଗୁଛେ। ବାକି ପହଲା ମୋର୍ କାମଟା ତ ସାରୁ, ତାରପରେ ଫେର୍ ଦେଖା ସାକ୍ଷାତ ହେମା, କାଁ ବୋଲୁଛ? ମୋତେ 5 ମିନିଟ୍, 10 ମିନିଟ୍, ଅଧା ଘଣ୍ଟା ପଛେ ଲାଗଲା, କିନ୍ତୁ ମୋର୍ କାମ ହେଇ ବି ଗଲା। ଆଉ ଫିଲହାଲ ମୁଇଁ ବସିଛେ ଆମର୍ ଡକ୍ଟର ସାର୍, ଡକ୍ଟର ଭାଇଙ୍କର ପାଖରେ। ଆଉ ଆଗରୁ ବି ତ ହେନ୍ତେ ମୁଇଁ ଆସିଛେଁ ଏ କ୍ଲିନିକ୍, ଆପଣମାନେ ସମସ୍ତେ ଜାଣିଛନ୍। ତ ମୁଇଁ ଥରେ ନୁହେଁ, ଦୁଇଥର ନୁହେଁ, ବାର ନୁହେଁ, ବାର ବାର ବାରମ୍ବାର କହୁଛେଁ, ଆପଣମାନେ ବି ଆସୁନ୍, ଏ କ୍ଲିନିକ୍କେ ଆସୁନ୍, ଯେନ୍ଟାକି ଚେକଅପ୍ ପଇସା ଫ୍ରି, ମାନେ ଚେକଅପ୍ ହିଁ ନି ଲାଗେ। ଯଦି ଦାନ୍ତ ଭଙ୍ଗା ହେଲା, ଦାନ୍ତ କଢ଼ା ହେଲା, ସେ ଜିନିଷର କେତେ ପଇସା ଲାଗ୍ବା, କାଣା ଲାଗ୍ବା, ସେଟା ଅଲଗା କଥା। କିନ୍ତୁ ନା ଡକ୍ଟର ସାର୍ଙ୍କର ବିହେଭିଅର୍ ବହୁତ ବଢ଼ିଆ, ତାଙ୍କର କଥାବାର୍ତ୍ତା ବହୁତ ବଢ଼ିଆ, ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ। ଆଉ ଆପଣମାନେ ହେନ୍ତେ ହିଁ ଦେଖିଛନ୍ କି ମୋର୍ ମା ଟ୍ରିଟମେଣ୍ଟ ପରେ ଏଇନା ମୋର୍ ମା ଏଖନ ପୁରା କ୍ଲିୟର୍ ଅଛେ, ଫାଇନ୍ ଅଛେ। ତ ମୋର୍ ଟିକେ ଅଲଗା ପର୍ସନାଲ୍ କାମ ଟିକେ ଥିଲା, ତ ଆଦେ ମୋର୍ କାମ ହେଇ ବି ଗଲା। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ, thank you ସାର୍କେ।